ଅନୁଷ୍ଠିତ ହେଲା ଡ୍ରିମ୍ସ ଆଇଡିଆଲ ସ୍କୁଲର ବାର୍ଷିକ ଉତ୍ସବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଅତିଥିଙ୍କ ଗୁରୁତ୍ୱ। ବାଲେଶ୍ୱର ସହରର ସହଦେବଖୁଣ୍ଟାସ୍ଥିତ ଡ୍ରିମ୍ସ ଆଇଡିଆଲ ସ୍କୁଲର ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ ସହ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ ସହ କଠୋର ଅଧ୍ୟବସାୟ ଦ୍ୱାରା ସଫଳତା ହାସଲ ପାଇଁ ଛାତ୍ରଛାତ୍ରୀଙ୍କୁ ସେ ପରାମର୍ଶ ଦେଇଥିଲେ।
Every child is a blessed child. ପ୍ରତ୍ୟେକ ପିଲାକୁ ଭଗବାନଙ୍କ ଗୋଟେ ଆଶୀର୍ବାଦ ଦେଇଛି, ତା ଭିତରେ ଅନ୍ତର୍ନିହିତ ଗୋଟେ ଗୁଣ ଅଛି। ଏବଂ ପିଲା ଯେତେ 1 ବୟସରୁ ଆପଣ ଦେଖୁଛନ୍ତି, 6 ବର୍ଷ ଭିତରେ ତାର ବିଶେଷ କରି ତା ମାନସିକ, ତାର ମେଣ୍ଟାଲ ଡେଭଲପମେଣ୍ଟ ହୁଏ। ଏବଂ ଯୋଉ ପ୍ରି ନର୍ସରୀରୁ ଯୋଉ ପିଲାମାନେ ଆପଣ ଏଠି ଛାଡୁଛନ୍ତି ଅପ୍ ଟୁ 8 କ୍ଲାସ ପର୍ଯ୍ୟନ୍ତ, ଯୋଉ ଟିଚର ମାନେ ବି ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଏବଂ ଅଭିଭାବକମାନଙ୍କୁ କହିବି ଯେ ପ୍ରତ୍ୟେକ ପିଲା ଭିତରେ ଯୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି, ଆପଣ ତାକୁ ସ୍କାଉଟ କରନ୍ତୁ, ତାକୁ ଖୋଜିବା ପାଇଁ ଆପଣ ଲାଗନ୍ତୁ। କିଏ ଭଲ ଡ୍ରଇଂ କରୁଥିବ, କିଏ ଭଲ ଗୀତ ଗାଉଥିବ, କିଏ ଭଲ ଡ୍ୟାନ୍ସ କରୁଥିବ, କିଏ ଭଲ ସ୍ପିଚ ଦଉଥିବ। ଯେମିତି ଜଣେ କୁନି କୁନି ପିଲା ଗୋଟେ ଇଂଲିଶରେ କେତେ ସୁନ୍ଦର ସ୍ପିଚ ଦେଲା। ତ ଏ ଟ୍ୟାଲେଣ୍ଟକୁ ଆପଣମାନଙ୍କୁ କାଢିବାର ଅଛି ପିଲାଙ୍କ ଭିତରେ। ଏକାଡେମୀ ସହିତ ଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, ଏ ହବି ତାକୁ ବନେଇବାର ଅଛି ଯେ ତାଙ୍କର ଗୋଟେ ଭିତରୁ ଟ୍ୟାଲେଣ୍ଟ ଅଛି, ଆପଣ ଆଗକୁ ଆଣିବାର ଅଛି। ମୁଁ କିଛି ଦିନ ତଳେ ଗୋଟେ ଆର୍ଟିକଲ ପଢୁଥିଲି, ନେଦରଲ୍ୟାଣ୍ଡ ଯୋଉଟା ଡେଭଲପ କଣ୍ଟ୍ରିଜ ଅଛନ୍ତି, ସେ ଦେଶରେ ଏବେ କଣ କରାଯାଉଛି ଯେ 1ରୁ 7 ବର୍ଷ ପର୍ଯ୍ୟନ୍ତ ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ ଏକାଡେମୀ ସହିତ ଅଧିକ ଧ୍ୟାନ ଦିଆଯାଉଛି ତାଙ୍କର ମାନସିକ ଡେଭଲପମେଣ୍ଟ ପାଇଁ, ମେଣ୍ଟାଲ ଡେଭଲପମେଣ୍ଟ ପାଇଁ, ସେମାନଙ୍କ ଭିତରେ ଯୋଉ ସ୍କିଲ୍ ଅଛି, ଯୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି, ତାକୁ ଆଗକୁ ଆଣିବା ପାଇଁ।
ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁମାନଙ୍କୁ ଯୋଗ୍ୟ ନାଗରିକ ଭାବେ ଗଢ଼ିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ଆମର ପିଲାମାନେ ଯେଉଁମାନେ ସ୍କୁଲରେ ଅଧ୍ୟୟନ କରୁଛନ୍ତି, ସେମାନେ ଯେଉଁ ପ୍ରକାର ସୁସମ୍ପର୍କ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ବିଷୟରେ ରହିବା ଭିତରେ ତାଙ୍କର ମାନସିକତାରେ ରହିବା ଦରକାର ଏବଂ ସବୁ ଜିନିଷକୁ ସେ ଗ୍ରହଣ କରିବା ପାଇଁ, ଶିକ୍ଷା ଗ୍ରହଣ କରିବା ପାଇଁ ସେଇଭଳିଆ ଚିନ୍ତାଧାରା ରହିବା ଦରକାର, ଆଗ୍ରହ ରହିବା ଦରକାର। କାରଣ ସେଇମାନେ ସବୁ ଜିନିଷକୁ ଗ୍ରହଣ କଲେ ସେମାନେ ଉଚିତ ମାର୍ଗରେ ତାଙ୍କ କ୍ୟାରିୟର ଗଠନ କରିବେ। ଅଭିଭାବକ ବଢିଆ ଗୋଟେ ସ୍ୱପ୍ନ ଦେଖିବା ପାଇଁ ଯୋଉ କହିଲେ, ପ୍ରକୃତରେ ଡ୍ରିମ୍ସ ଆଇଡିଆଲ ସ୍କୁଲ ବାବଦରେ, ଯାହାର ପ୍ରକୃତରେ ସେଇଟା ହେଉଛି ବଡ଼ ଇଏ କଥା। ତ ଆମେ ଗଙ୍ଗାଧର ବାବୁଙ୍କ ଦୀର୍ଘ 20 ବର୍ଷର ପରିଶ୍ରମ ମୁଁ ଦେଖୁଛି, ପରିଶ୍ରମର ଏଇଟା ହେଉଛି ପ୍ରତିଫଳନ, ଏଇଟା ହେଉଛି ଭଲ ପାଇବା।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଭାବଗ୍ରାହୀ ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସଭାପତି ଗଙ୍ଗାଧର ଦାସ ଏହି ଉତ୍ସବରେ ପୌରୋହିତ୍ୟ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ସହଦେବଖୁଣ୍ଟା ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ଏଥିରେ ବିବରଣୀ ଉପସ୍ଥାପନ କରିଥିବା ବେଳେ ଶିକ୍ଷୟିତ୍ରୀ ରେହେନା ବେଗମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ବହୁ ଅଭିଭାବକ ଏହି ଉତ୍ସବରେ ଉପସ୍ଥିତ ଥିଲେ। ସତ୍ୟଭାମା ଖଟୁଆ, ସ୍ମୃତିରେଖା ଦାସ, ସ୍ମୃତିସୁଧା ଦାସ, ଦୀପାଞ୍ଜଳି ଦାସ, ଦେବୀଶ୍ରୀ ଗିରି, ଆରତୀ ଦାସ, ଆଞ୍ଚଲପ୍ରିୟା ବେହେରା, ଶାନ୍ତିଲତା ଦାସ, ପ୍ରଦୀପ ସେଠୀ, ଦ୍ୱିତୀକୃଷ୍ଣ ମହାନ୍ତି, ଭଗବାନ ବେହେରା, ରୁନି ସିଂ, ବବିତା ଦାସ ପ୍ରମୁଖ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର। वाओ, बहुत खूब। वाह वाह, ये तो ड्रीम्स आइडियल स्कूल, औड़ा बाजार, बालेश्वर। ये ही ड्रीम्स आइडियल स्कूल।